ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଆ ସିନେ ଜଗତରେ ଘୋଟି ଆସିଥିଲା କଳା ବାଦଲ, କଳାକାରମାନେ ବି ସିନେ ଜଗତକୁ ନେଇ ଆଶଙ୍କାରେ ରହିଥିଲେ। ହେଲେ ଠିକ୍ ସେହି ସମୟରେ ହଠାତ୍ ବଦଳିଥିଲା ଓଡ଼ିଆ ସିନେମାର ଭାଗ୍ୟ। ସିନେ ଜଗତ ଉପରେ ଢାଙ୍କି ରହିଥିବା କଳା ବାଦଲ ହଟିଥିଲା ଆଉ ଉଇଁଥିଲା ସିନେମାର ନୂଆ ସୂର୍ଯ୍ୟ। ଓଡ଼ିଆ ସିନେମାର ଦରିଆ କୂଳରେ ପିଟି ହୋଇଥିଲା ଦମନର ଲହଡ଼ି। ଭାଙ୍ଗି ପଡ଼ିଥିବା ସିନେ ଜଗତକୁ ଦମ୍ଭ ଦେଇଥିଲା ଦମନ। ବାସ୍, ତାପରେ ଫୁଲ୍ ଦମରେ ଓଡ଼ିଆ ସିନେମା ଆଗକୁ ଯାଇଥିଲା। ଏବେ ଫେରିଛି ଓଡ଼ିଆ ସିନେମାର ଭଲ ଦିନ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଓଡ଼ିଆ ସିନେମା କିଣୁଛି ଦର୍ଶକଙ୍କର ମନ। ଓଡ଼ିଆ ସିନେମାକୁ ମିଳୁଛି ଜାତୀୟ ପୁରସ୍କାର। ତେବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଓଡ଼ିଆ ଚଳଚ୍ଚିତ୍ରର ସୁବର୍ଣ୍ଣ ଯୁଗ ଫେରିବା ନେଇ ଆଶାବାଦୀ ଥିବା ଓଡ଼ିଆଙ୍କ ପାଇଁ ଆଉ ଏକ ଖୁସି ଖବର। ନିକଟରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଥିବା ବେଳେ ବାଜିମାତ କରିଛି ଓଡ଼ିଆ ସିନେମା ପୁଷ୍କରା। 2023 ମସିହାର ଶ୍ରେଷ୍ଠ ଓଡ଼ିଆ ଫିଚର ସିନେମା ଭାବେ ପୁଷ୍କରା ମନୋନୀତ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ପୁଷ୍କରାର ନିର୍ଦ୍ଦେଶନା ଶୁଭ୍ରାଂଶୁ ଦାସ ଦେଇଥିଲେ ଓ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଅଭିନେତା ସବ୍ୟସାଚୀ ମିଶ୍ର। ଚଳଚ୍ଚିତ୍ରର ଅନ୍ୟାନ୍ୟ ଭୂମିକାରେ ସୁପ୍ରିୟା ନାୟକଙ୍କ ସହ ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ ମହାନ୍ତି, ତ୍ରିଭୁବନ ପଣ୍ଡା, ଅଳକା ଶତପଥୀ, ରବି ମିଶ୍ର ଓ ଶଙ୍କର ପ୍ରଧାନ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ ଲେଖକ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା 2004 ମସିହାରେ ରଚିତ ଉପନ୍ୟାସ ନାଦ ବିନ୍ଦୁ ଉପରେ ଆଧାରିତ ହୋଇଛି ପୁଷ୍କରା। ଏଥିରେ ପୁଷ୍କରା ପରମ୍ପରାକୁ ବଡ଼ ପରଦାରେ ପ୍ରଦର୍ଶିତ କରାଯାଇଥିଲା। ପୁରୀର ଜାଗାଘର, ସାହିଯାତ ଓ ଡଙ୍ଗା ଭସା ଭଳି ମୌଳିକ ପରମ୍ପରାକୁ ପରଦାରେ ନିଖୁଣ ଶୈଳୀରେ ଉପସ୍ଥାପିତ କରାଯାଇଛି। ଉପନ୍ୟାସ ନାଦ ବିନ୍ଦୁ ଆଧାରରେ ନିର୍ମିତ ଏହି ଚଳଚ୍ଚିତ୍ର ପୁଣି ଥରେ ଓଡ଼ିଆ ସିନେମା ଓ ସାହିତ୍ୟରେ ହଜିଯାଇଥିବା ସମ୍ପର୍କକୁ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏଥିସହ ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ Sea and Seven Villages documentary ଚଳଚ୍ଚିତ୍ର 2023 ବର୍ଷ ପାଇଁ ଅଣ ଫିଚର ଫିଲ୍ମ ବର୍ଗରେ ପୁରସ୍କାର ହାସଲ କରିଛି। କାଦମ୍ବିନୀ ମିଡିଆ ପ୍ରଯୋଜିତ ଏହି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଜଳବାୟୁ ପରିବର୍ତ୍ତନ ଓ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ତହସିଲ ଅନ୍ତର୍ଗତ ସାତଭାୟା ଉପରେ ପର୍ଯ୍ୟବେସିତ। ପୂର୍ବରୁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନ ଲାଭ କରିଥିବା ଏହି ଚଳଚ୍ଚିତ୍ରଟି ଖ୍ୟାତି ସମ୍ପନ୍ନ ନିର୍ଦ୍ଦେଶକ ଶ୍ରୀ ଖଟୁଆଙ୍କ ଗବେଷଣା ଆଧାରିତ। ଏଥିରେ ସାତଭାୟା ଗାଁର ବାସିନ୍ଦାଙ୍କ ଜୀବନ ଓ ସଂଘର୍ଷ ଚିତ୍ରିତ ହୋଇଛି। ଏହାର ପ୍ରଯୋଜନା କରିଛନ୍ତି ଇତି ସାମନ୍ତ। ଏହି ଦୁଇ ଚଳଚ୍ଚିତ୍ରର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳଚ୍ଚିତ୍ରର ନିର୍ମାତା, ନିର୍ଦ୍ଦେଶକ, କଳାକାର ତଥା ଏହା ସହ ଜଡ଼ିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ ନୂତନ ପ୍ରୟାସ ଓ ପ୍ରୟୋଗ ସହ ଏହିପରି ଆହୁରି ଅନେକ ସଫଳତା ପ୍ରାପ୍ତ କରୁ ବୋଲି ସେ କାମନା କରିଛନ୍ତି। 1954 ମସିହାଠାରୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ଅଷ୍ଟମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୂର୍ବରୁ ଓଡ଼ିଆ ସିନେମାକୁ ବିଚାରକୁ ନିଆଯାଉନଥିଲା। 1961 ମସିହାରେ ପ୍ରଫୁଲ୍ଲ କୁମାର ସେନଗୁପ୍ତାଙ୍କ ଦ୍ୱାରା ନିର୍ଦ୍ଦେଶିତ 1960 ମସିହାର ଚଳଚ୍ଚିତ୍ର ଶ୍ରୀ ଲୋକନାଥକୁ ପ୍ରଥମ ଥର ପାଇଁ ଶ୍ରେଷ୍ଠ ଓଡ଼ିଆ ଫିଚର ସିନେମା ଭାବେ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ସମୟରେ ଓଡ଼ିଶାର ସିନେମା ଏହିଭଳି ଭାବେ ଜାତୀୟ ସ୍ତରରେ ନିଜର ଦବଦବା ଜାହିର କରିଥିବା ବେଳେ ଦୁର୍ଭାଗ୍ୟକୁ 2007ରୁ 2013 ମସିହା ଯାଏଁ ଓଡ଼ିଆ ସିନେପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଲଗାତାର 7 ବର୍ଷ ଧରି ଓଡ଼ିଶାର କୌଣସି ଚଳଚ୍ଚିତ୍ର ଏହି ବର୍ଗରେ ପୁରସ୍କୃତ ହୋଇପାରିନଥିଲା। ଏହାପରେ 2014ରେ ଆଦିମ ବିଚାର, 2015ରେ ପାହାଡ଼ର ଲୁହ, 2017ରେ ହାଲୋ ଆର୍ସି, 2019ରେ ସଲା ବୁଢ଼ାର ବଦଲା ଓ କାଲିର ଅତୀତ, 2021ରେ ପ୍ରତୀକ୍ଷା ଏବଂ 2022 ମସିହାରେ ଦମନ ଆଦି ସିନେମାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ କରାଯାଇଥିଲା। ଦର୍ଶକ ବନ୍ଧୁ, ଅର୍ଜୁନ ରେଡ୍ଡି ଏବେ ନିଜ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ବଲିଉଡରେ। ତାଙ୍କ ସ୍ୱାଗ, ତାଙ୍କ ଷ୍ଟାଇଲର ଯାଦୁ ଏବେ ଦର୍ଶକଙ୍କୁ ଏମିତି ମତୱାଲା କରିଛି ଯେ ସମସ୍ତେ ଏବେ ତାଙ୍କ ଦିୱାନା ସାଜିଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ସାଉଥର ଅର୍ଜୁନ ରେଡ୍ଡି ଓରଫ ବିଜୟ ଦେବରକୋଣ୍ଡାଙ୍କ କଥା। କିଛି ଦିନ ଧରି ନିଜ କ୍ୟାରିୟରକୁ ନେଇ ଟେନସନରେ ଥିବା ବିଜୟ ଏବେ ଦମଦାର କମବ୍ୟାକ୍ କରିଛନ୍ତି। ରିଲିଜ ହୋଇଛି ବିଜୟଙ୍କର ଫିଲ୍ମ କିଙ୍ଗଡମ୍, ଆଉ ଏହା ରିଲିଜ୍ ପରେ ଫ୍ୟାନ୍ସମାନଙ୍କ ରିଆକ୍ସନ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଦୀର୍ଘ ଦିନ ପରେ ତେଲୁଗୁ ଆକ୍ଟର ବିଜୟ ଦେବରକୋଣ୍ଡାଙ୍କର ନୂଆ ଫିଲ୍ମ କିଙ୍ଗଡମ୍ ଶୁକ୍ରବାର ରିଲିଜ୍ ହୋଇଛି। ଏହି ଫିଲ୍ମର ପୋଷ୍ଟରରେ ଦର୍ଶକଙ୍କର ଏମିତି ରେସ୍ପନ୍ସ ଆସୁଛି, ଯେଉଁଥିରେ କୁହାଯାଉଛି ବିଜୟଙ୍କର ଦୀର୍ଘ ଦିନ ପରେ ବଡ଼ କମ୍ବ୍ୟାକ୍ ହୋଇଛି। ଅର୍ଜୁନ ରେଡ୍ଡୀଙ୍କର କ୍ରେଜ୍ ଦର୍ଶକ ଅନେକ ଦିନ ହେବ ଭୁଲି ପାରିନଥିଲେ। ତାଙ୍କର ସ୍ୱାଗ୍, ତାଙ୍କର ଷ୍ଟାଇଲର ଯାଦୁ ଏମିତି ଦର୍ଶକଙ୍କୁ ମତୁଆଲା କରିଥିଲା ଯେ ସମସ୍ତେ ତାଙ୍କର ଦିୱାନା ହୋଇଯାଇଥିଲେ। କିନ୍ତୁ ଏହା ପରେ ପରେ ଆଉ ନଜର ଆସିନଥିଲେ ବିଜୟ ଦେବରକୋଣ୍ଡା। ଅନ୍ୟ ତେଲୁଗୁ ଆକ୍ଟରଙ୍କ ତୁଳନାରେ ତାଙ୍କ କ୍ୟାରିୟର ଖୁବ୍ ଫିକା ପଡ଼ିଥିଲା। ହେଲେ ଏବେ ପୁଣି ନିଜ ଅନ୍ଦାଜରେ ନୂଆ ଫିଲ୍ମ ସହ ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆସିଯାଇଛନ୍ତି ବିଜୟ। ବିଜୟ ଯେଉଁଭଳି ଭାବେ ନିଜର ସଫଳତା ହାସଲ କରୁଥିଲେ, ତାଙ୍କର ଜଲବା କେବଳ ତେଲୁଗୁ ନୁହେଁ, ବରଂ ବଲିଉଡରେ ମଧ୍ୟ ଦେଖିବାକୁ ମିଳୁଥିଲା। ନିର୍ଦ୍ଦେଶକ ଗୌତମ ତିନ୍ନାନୁରୀଙ୍କ ନିର୍ଦ୍ଦେଶିତ ଫିଲ୍ମ କିଙ୍ଗଡମ୍ 2023ରେ ଆନାଉନ୍ସ ହୋଇଥିଲା। ଏହି ଫିଲ୍ମରେ ବିଜୟଙ୍କର ଦମଦାର ଲୁକ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ସେ ନିଜର ଲୁକ୍ ବି ବଦଳାଇଥିଲେ, ଫିଟନେସ୍ ବି ବନାଇଥିଲେ। ଫିଲ୍ମର ପ୍ରଥମ ପୋଷ୍ଟର ଆସିବା ପରେ ଦର୍ଶକ ଯେତିକି ଉତ୍ସାହିତ ହୋଇଥିଲେ, ଏହାର ପୁଣି ଟିଜର ଏବଂ ଟ୍ରେଲର ଆସିବା ପରେ ଦର୍ଶକ ଫୁଲ୍ ମୁଭି ଦେଖିବାକୁ ଖୁବ୍ ଉତ୍ସାହିତ ଥିଲେ। ଫିଲ୍ମରେ ବିଜୟଙ୍କର ଆକ୍ଟିଂ, ତାଙ୍କର ଅନ୍ଦାଜ ଦର୍ଶକଙ୍କର ହୃଦୟ ଜିତିଛି। ତେଲୁଗୁ ସହ ଏହି ଫିଲ୍ମ ତାମିଲ ଏବଂ ହିନ୍ଦୀରେ ମଧ୍ୟ ରିଲିଜ୍ ହୋଇଛି। କିଙ୍ଗଡମ୍ର ହିନ୍ଦୀ ଭର୍ସନର ନାଁ ସାମ୍ରାଜ୍ୟ ରଖାଯାଇଛି। ଟ୍ରେଲର ସାମ୍ନାକୁ ଆସିବା ପରେ ଫିଲ୍ମର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଯାଇଥିଲା। ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂରେ ପାଖାପାଖି 13 କୋଟି ଟଙ୍କା କଲେକ୍ସନ କରାଯାଇଥିଲା। ସେଥିରୁ 5 କୋଟି ବୁକିଂ ବିଦେଶରୁ ହୋଇଥିବା ଜଣାପଡ଼ିଛି। ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ହିଁ 18 କୋଟି ଇନକମ୍ କରିଛି। ତେବେ ବିଜୟଙ୍କର ଏହି ଆକ୍ସନ ଡ୍ରାମା ଫିଲ୍ମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ବଲିଉଡରେ ନିଜର ନାମ ତିଆରି କରିବା ସହଜ ନୁହେଁ, ତାହା ମଧ୍ୟ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରି ବାହାର ଲୋକ ହୋଇଥାନ୍ତି। ତଥାପି କିଛି ଷ୍ଟାର ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ଯୋଗ୍ୟ ସ୍ଥାନ ହାସଲ କରନ୍ତି। ଆଜି ଆମେ ଏପରି ଜଣେ ଷ୍ଟାରଙ୍କ ବିଷୟରେ କଥା ହେଉଛୁ, ଯିଏ ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ନିଜର ଛାପ ସୃଷ୍ଟି କରିଛନ୍ତି। ଆଜି ସେ ଜଣେ ବିଶ୍ୱସ୍ତରୀୟ ଷ୍ଟାର ଭାବେ ଜଣାଶୁଣା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା, ଯିଏକି 17 ବର୍ଷ ବୟସରେ ମିସ୍ ୱାର୍ଲଡ ଟାଇଟେଲ ଜିତିଥିଲେ। ସେ ନିଜ ଇଚ୍ଛାରେ ସିନେମା କରି ଷ୍ଟାରଡମ୍ର ଏକ ଭିନ୍ନ ଇତିହାସ ସୃଷ୍ଟି କରିଛନ୍ତି। ଆମେ ଆପଣଙ୍କୁ ତାଙ୍କ ଜୀବନ ସହିତ ଜଡ଼ିତ କିଛି ଆକର୍ଷଣୀୟ କଥା କହିବାକୁ ଯାଉଛୁ। ଆସନ୍ତୁ ନଜର ପକାଇବା। ଜାମସେଦପୁରର ବାସିନ୍ଦା ପ୍ରିୟଙ୍କା ଚୋପ୍ରା ମଡେଲିଂରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ 2000 ମସିହାରେ ମିସ୍ ୱାର୍ଲଡ ଟାଇଟେଲ ଜିତି ଭାରତ ଏବଂ ବିଦେଶରେ ଇତିହାସ ସୃଷ୍ଟି କରିଥିଲେ। ଏହାପରେ ସେ ବଲିଉଡରେ ପ୍ରବେଶ କରିଥିଲେ ଏବଂ ଶିଳ୍ପରେ ପ୍ରବେଶ କରିବା ମାତ୍ରେ ସେ ନିଜର କଠିନ ପରିଶ୍ରମ ବଳରେ ଶ୍ରେଷ୍ଠ ଅଭିନେତ୍ରୀଙ୍କ ତାଲିକାରେ ସାମିଲ ହୋଇଥିଲେ। ଫ୍ୟାସନରେ ମଡେଲ ଭୂମିକା ହେଉ କିମ୍ବା ମେରି କମ୍ରେ ବକ୍ସର ଭୂମିକା, ପ୍ରିୟଙ୍କା ପ୍ରତ୍ୟେକ ଭୂମିକାକୁ ବହୁତ ସୁନ୍ଦର ଭାବରେ ନିର୍ବାହ କରିଛନ୍ତି। ପ୍ରିୟଙ୍କା ଚୋପ୍ରା ନିଜ ସର୍ତ୍ତରେ ବଲିଉଡରେ ଷ୍ଟାରଡମ୍ ହାସଲ କରିଥିଲେ। ସେ ଜଣେ ଏପରି ଅଭିନେତ୍ରୀ, ଯିଏ ତାଙ୍କ ପ୍ରାରମ୍ଭିକ କ୍ୟାରିୟରରେ ଖଳନାୟିକା ଭୂମିକାରେ ଅଭିନୟ କରିବାର ବିପଦ ନେଇଥିଲେ ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲେ। 2004 ମସିହାରେ ରିଲିଜ୍ ହୋଇଥିବା ଏତରାଜ ଚଳଚ୍ଚିତ୍ରରେ ଖଳନାୟିକା ଭୂମିକାରେ ଅଭିନୟ କରିଥିଲେ ସେ, ଯେଉଁଥିରେ ତାଙ୍କ ସହିତ ଅକ୍ଷୟ କୁମାର ଏବଂ କରୀନା କପୁର ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ପ୍ରିୟଙ୍କାଙ୍କର ଏହି ଭୂମିକା ସମସ୍ତଙ୍କ ହୃଦୟ ଜିତିଥିଲା। ସେ ବଲିଉଡରେ ଅନେକ ଚ୍ୟାଲେଞ୍ଜିଂ ଭୂମିକାରେ ଅଭିନୟ କରିଥିଲେ, ଯେପରିକି ବର୍ଫିରେ ଜଣେ ଅଟିଷ୍ଟିକ୍ ବ୍ୟକ୍ତି ଭୂମିକା, ଯାହାକୁ ପ୍ରଶଂସକମାନେ ଏବେ ବି ମନେ ରଖିଛନ୍ତି। ଏହା ସହିତ ସେ ମୁଝସେ ଶାଦି କରୋଗି, ଡନ୍ 2, ଅନ୍ଦାଜ, କମିନେ, ଅଗ୍ନିପଥ, ବାଜିରାଓ ମସ୍ତାନୀ, କ୍ରିସ୍ 3 ଏବଂ ଦି ସ୍କାଇ is pink ଭଳି ବଲିଉଡକୁ ମହାନ ଫିଲ୍ମ ଦେଇଛନ୍ତି। ପ୍ରିୟଙ୍କା କେବଳ ବଲିଉଡରେ ସ୍ଥଗିତ ରହିଲେ ନାହିଁ, ସେ ହଲିଉଡରେ ନିଜର ଏକ ପରିଚୟ ସୃଷ୍ଟି କଲେ। ସେ Isn't It Romantic, Baywatch, The Matrix Resurrections, The White Tiger, Love Again, The Bluff, Heads of State ଏବଂ ହଲିଉଡ ଶୋ କ୍ୱାଣ୍ଟିକୋରେ ତାଙ୍କର ବଳିଷ୍ଠ ଅଭିନୟ ଦ୍ୱାରା ହୃଦୟ ଜିତିଥିଲେ। ଅଭିନୟ ସହିତ ସେ ଗୀତ ଗାଇବାରେ ମଧ୍ୟ ନିଜର ଛାପ ସୃଷ୍ଟି କରିଛନ୍ତି। ସେ I can't make you love ମି ଏବଂ ଏକ୍ସୋଟିକ୍ ଭଳି ଗୀତ ଗାଇଛନ୍ତି, ଯାହା ତାଙ୍କ ଫ୍ୟାନ୍ସମାନଙ୍କ ହୃଦୟରେ ରାଜ କରେ। ପ୍ରିୟଙ୍କା ଚୋପ୍ରା ତାଙ୍କ କାମ ପାଇଁ 2016ରେ ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି।
ଆପଣଙ୍କୁ କହି ରଖୁଛୁ ଯେ ପ୍ରିୟଙ୍କା 1 ଡିସେମ୍ବର 2018ରେ ଆମେରିକୀୟ ଗାୟକ ଏବଂ ଅଭିନେତା ନିକ୍ ଜୋନସଙ୍କୁ ବିବାହ କରିଥିଲେ। ସେମାନେ ଭାରତରେ ହିଁ ବିବାହ କରିଥିଲେ। ଏହାପରେ 15 ଜାନୁଆରୀ 2022ରେ ଏହି ଦମ୍ପତି ଝିଅ ମାଲତୀ ମ୍ୟାରି ଚୋପ୍ରା ଜୋନସଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ବର୍ତ୍ତମାନ ସେ କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲ୍ସରେ ତାଙ୍କ ପରିବାର ସହିତ ରୁହନ୍ତି। ତେବେ ବର୍ତ୍ତମାନ ପ୍ରିୟଙ୍କା ତାଙ୍କ ଆଗାମୀ ପ୍ରୋଜେକ୍ଟଗୁଡ଼ିକୁ ନେଇ ବ୍ୟସ୍ତ ରହିଛନ୍ତି। ହଲିଉଡ, ବଲିଉଡ ସହିତ ପ୍ରିୟଙ୍କାଙ୍କ ଟଲିଉଡ ଫିଲ୍ମ ମଧ୍ୟ ଆସିବାକୁ ଯାଉଛି, ଯେଉଁଥିରେ ସେ ମହେଶ ବାବୁଙ୍କ ସହିତ ନଜର ଆସିବେ। ଟିଭି ପରଦାକୁ ଫେରିଛି ଆପଣଙ୍କ ପ୍ରିୟ ତୁଳସୀ, ଯାହାକୁ ଆପଣମାନେ ଦୀର୍ଘ 17 ବର୍ଷ ହେବ ଚାହିଁ ବସିଥିଲେ ଦେଖିବାକୁ। ଆଜ୍ଞା ହଁ, ଇଣ୍ଡିଆନ୍ ଟେଲିଭିଜନ ଆଇକନିକ୍ ସିରିଏଲ କ୍ୟୁଙ୍କି ସାସ୍ ଭି କଭି ବୋହୂ ଥି ପୁଣି ଥରେ ଫେରିଛି ପରଦାକୁ। 2000ରୁ 2008 ମସିହା ଭିତରେ ଏହି ସିରିଏଲ ସୃଷ୍ଟି କରିଥିଲା ଏକ କଲଚରାଲ ମାଇଲଷ୍ଟୋନ୍। ଏହାର ସଫଳତା ନିର୍ମାତା ଏକତା କପୁରଙ୍କୁ ଦେଇଥିଲା ଏକ ଅନନ୍ୟ ପରିଚୟ। ତେବେ ଦୀର୍ଘ 17 ବର୍ଷର ଅପେକ୍ଷା ପରେ ପୁଣି ଏକତା କପୁର ନେଇ ଆସିଛନ୍ତି ଏହାର ସିଜନ୍ 2। ଆଉ ସବୁଠୁ ବଡ଼ କଥା ହେଉଛି, ସିରିଏଲରେ ନଜର ଆସିଛନ୍ତି ତୁଲସୀ ଓରଫ ବିଜେପି ନେତ୍ରୀ ସ୍ମୃତି ଇରାନୀ। ସେ ଏହି ସିରିଏଲକୁ ନେଇ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା। ଟିଭିର ସବୁଠାରୁ ଲୋକପ୍ରିୟ ଶୋ କ୍ୟୁଙ୍କି ସାସ୍ ଭି କଭି ବୋହୂ ଥିର ଦ୍ୱିତୀୟ ସିଜନ୍ ରିଲିଜ୍ ହୋଇଛି। 25 ବର୍ଷ ପରେ ତୁଳସୀଙ୍କୁ ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ। ପୁରୁଣା କଳାକାରଙ୍କ ସହିତ ନୂତନ କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏହି ଶୋରେ। କେବଳ ଟିଭିରେ ନୁହେଁ, ପ୍ରଶଂସକମାନେ ଏବେ ଏହି ଶୋକୁ ଓଟିଟିରେ ମଧ୍ୟ ଦେଖିପାରିବେ। ନିର୍ମାତାମାନେ ଏହି ଶୋର ପ୍ରମୋ ରିଲିଜ୍ କରିବା ପରଠାରୁ ଫ୍ୟାନ୍ସମାନେ ବହୁତ ଉତ୍ସାହିତ ଥିଲେ। ସ୍ମୃତି ଇରାନୀ ତୁଳସୀ ଭୂମିକାରେ ନଜର ଆସୁଥିବା ବେଳେ ଅମର ଉପାଧ୍ୟାୟ ଏବେ ବି ମିହିର ଭୂମିକାରେ ଅଭିନୟ କରୁଛନ୍ତି। ଶୋର ପ୍ରଥମ ଏପିସୋଡରେ ପୁରୁଣା କଳାକାରଙ୍କ ସହିତ ନୂତନ କଳାକାରଙ୍କ ସମନ୍ୱୟ ଦେଖିବାକୁ ମିଳିଥିଲା। ଶୋର ପୁରୁଣା କଳାକାରଙ୍କ ବିଷୟରେ କହିବାକୁ ଗଲେ ସ୍ମୃତି ଇରାନୀ, ହିତେନ ତେଜୱାନୀ, ଅମର ଉପାଧ୍ୟାୟ, ଶକ୍ତି ଆନନ୍ଦ, ଗୌରୀ ପ୍ରଧାନ, କେତକୀ ଦେବ ଏବଂ ଋତୁ ସେଠ ପୂର୍ବପରି ସେମାନଙ୍କ ଚରିତ୍ରକୁ ଫେରି ଆସିଥିଲେ। ଅନ୍ୟପକ୍ଷରେ ନୂତନ ପିଢ଼ି ପାଇଁ ଶୋରେ ନୂତନ ଚରିତ୍ର ମଧ୍ୟ ଯୋଡ଼ାଯାଇଥିଲା। ଏଥିରେ ଅଙ୍କିତ ଭାଟିଆ, ସଗୁନ ଶର୍ମା, ଅମନ ଗାନ୍ଧୀ, ରୋହିତ ସୁଚନ୍ତି, ତନିଷା ମେହଟା ଏବଂ ପ୍ରାଚୀ ସିଂ ସାମଲ ରହିଛନ୍ତି। ପ୍ରଥମ ଏପିସୋଡରେ ପୁରୁଣା ମୁହଁ ସହିତ ନୂତନ ମୁହଁ ଭିରାନୀ ପରିବାରର କାହାଣୀକୁ ଆଗକୁ ନେଉଥିବାର ଦେଖାଯାଇଥିଲା। ଏହି ଶୋଟି ଟିଭିର ଷ୍ଟାର ପ୍ଲସ୍ ଚ୍ୟାନେଲରେ ରାତି 10:30ରେ ପ୍ରସାରିତ ହେଉଛି। ସେହି ସମୟରେ ଆପଣ ଏହି ଶୋକୁ ଓଟିଟି ପ୍ଲାଟଫର୍ମ ଜିଓ ହଟଷ୍ଟାରରେ ମଧ୍ୟ ଦେଖିପାରିବେ। ତଥାପି ଏହି ଶୋଟି ଟିଭିରେ ପ୍ରସାରିତ ହେବା ପରେ ହିଁ ଓଟିଟିରେ ଷ୍ଟ୍ରିମିଂ ହେବ। କିନ୍ତୁ ଆପଣ ଏହାକୁ ଓଟିଟିରେ ଯେକୌଣସି ସମୟରେ ଦେଖିପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏକତା କପୁରଙ୍କର ଏହି ସିରିଏଲ ସହିତ ଅନେକ ସ୍ମୃତି ରହିଛି, ଯାହାକୁ ପ୍ରଶଂସକମାନେ ଏବେ ବି ବଞ୍ଚି ରହିପାରିବେ। ତେବେ ଏହି ଶୋର ବଡ଼ ଚେହେରା ସ୍ମୃତି ଇରାନୀଙ୍କ କଥା କହିବାକୁ ଗଲେ, ଗତ ସାଧାରଣ ନିର୍ବାଚନରେ ଆମେଥିରୁ ହାରିବା ପରେ ବର୍ତ୍ତମାନ ପୁଣି ଥରେ ସ୍ମୃତି ସେହି ଟେଲିଭିଜନ ଧାରାବାହିକକୁ ଫେରିଛନ୍ତି। We the ୱିମେନ୍ର ଏକ ଏପିସୋଡରେ ସ୍ମୃତି ଇରାନୀ ଧାରାବାହିକ ପ୍ରକାଶର ବିଳମ୍ବ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ସେ କହିଥିଲେ ଯେ ଏହି ଧାରାବାହିକକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଯେ 2014ରେ ଏହା ପୁଣି ଥରେ ସୁଟିଂ କରିବାକୁ ସେ ଚୁକ୍ତି କରିଥିଲେ, କିନ୍ତୁ ପରେ ଭାରତର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାରୁ ଏଥିରୁ ସେ ବାହାରି ଯାଇଥିଲେ। ସେତେବେଳେ ସୁଟିଂ ସେଟ୍ ପ୍ରସ୍ତୁତ ହୋଇଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଶପଥ ନେବା ନିମନ୍ତେ ଫୋନ୍ କଲ୍ ଆସିଥିଲା। ସେଥିପାଇଁ ସେତେବେଳେ ସେ ସୁଟିଂ କରିପାରିନଥିଲେ। କିନ୍ତୁ ଏବେ ଦର୍ଶକଙ୍କ ପାଇଁ ସେ ପୁଣି ଥରେ ସେହି ଲୋକପ୍ରିୟ ଧାରାବାହିକକୁ ଫେରିଛନ୍ତି। ଏବେ ତାଙ୍କୁ ପରଦାରେ ପୁନଶ୍ଚ ଦେଖି ଫ୍ୟାନ୍ସମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।